ବର୍ଷ ଭୁବନେଶ୍ୱର ବାଲିଯାତ୍ରାର ଭୂମି ପୂଜା କାର୍ଯ୍ୟକ୍ରମ ଆଜି ବାଲିଯାତ୍ରା ପଡ଼ିଆଠାରେ ସମାରୋହ ହୋଇଅଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଭୂମିପୂଜନ କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ନିର୍ଦ୍ଦିଷ୍ଟ ଭାବରେ ଆଜି ହେଉଛି କୁମାର ପୂର୍ଣ୍ଣିମାର ଅଳ୍ପ ସମୟ ବାକି ଥିଲାବେଳେ ଭୁବନେଶ୍ୱର ବାଲିଯାତ୍ରା 2025 ତାର ଭୂମି ପୂଜା କରିବାରେ ବ୍ୟସ୍ତ ଥିଲା। ସହଯୋଗୀମାନେ, ସହଯୋଗୀ ବୃନ୍ଦମାନେ ଆମ ଭିତରେ ଉପସ୍ଥିତ ଅଛନ୍ତି। ସହଯୋଗୀମାନେ, ଆମେ ବାଲିଯାତ୍ରା, ମୁଁ ଗୋଟେ ହେଉଛି କ୍ଷୁଦ୍ର ସହଯୋଗୀ। କ୍ଷୁଦ୍ର ସହଯୋଗୀ ହିସାବରେ କିଛି ବ୍ୟକ୍ତିମାନଙ୍କୁ ବିଶେଷ ଘର ପାଖରୁ ଡାକିଥିଲି, ସେମାନେ ଉପସ୍ଥିତ ଥିଲେ। ଭଗବାନ ଦୟାରୁ ନାମ ସଂକୀର୍ତ୍ତନ କରାଗଲା, ଯଜ୍ଞ କରାଗଲା, ହୋମ କରାଗଲା, ଭୂମି ପୂଜା କରାଗଲା। ଭୂମି ପୂଜା କରିକି ଆମେ 2025 ମସିହା ବାଲିଯାତ୍ରାକୁ ସ୍ୱାଗତ କଲୁ। ବାଲୋ ଆଶୀର୍ବାଦ କର, ଏ ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲୁ, ବଢ଼ି ଚାଲୁ।
ହଁ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ। ଲକ୍ଷ୍ମୀଧର ପରିଡ଼ା, ଭୁବନେଶ୍ୱର ବାଲିଯାତ୍ରାର ଜଣେ ସଦସ୍ୟ। 2017 ମସିହାରୁ ଭୁବନେଶ୍ୱର ବାଲିଯାତ୍ରା ବହୁତ କଷ୍ଟରେ ଏଠି ତିଆରି ହେଇଛି, ଯାହାକି ଆଖପାଖ ଅଞ୍ଚଳ, ଗାଁ ଗଣ୍ଡା ଆମେ ପଇସା ଆଦାୟ କରିକିରି ଏହି ସଂସ୍ଥାଟି ଆରମ୍ଭ କରିଥିଲୁ। ମାତ୍ର 20-30ଟି ଷ୍ଟଲ୍ରୁ ଆରମ୍ଭ ହୋଇଥିଲା। ଆଶ୍ଚର୍ଯ୍ୟର କଥା, ପ୍ରିଭିୟସ୍ ଇୟର୍ 700 800 ଷ୍ଟଲ୍ କରାଯାଇଥିଲା। ତାପରେ ଉଠା ଦୋକାନୀ ବି 500 ଖଣ୍ଡେ ବସିଥିଲେ। ଆମର ବହୁତ ଆୱାରନେସ୍ ପ୍ରୋଗ୍ରାମ୍ ଭୁବନେଶ୍ୱର ବାଲିଯାତ୍ରାରେ ଗୋଟେ ମାନେ ସମଗ୍ର ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଆମେ ଗୋଟେ ଉଡ଼ନ୍ତା ହନୁମାନ କାର୍ଯ୍ୟକ୍ରମ କରିଥିଲୁ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। ଭୁବନେଶ୍ୱର ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଭୁବନେଶ୍ୱର ଏବଂ ତାର ଆଖପାଖ ଯେଉଁ 50-60 ଖଣ୍ଡ ଗାଁ ରହିଲେ, ସମସ୍ତଙ୍କ ଭିତରେ କେମିତି ଭାଇଚାରାଟା ରହିବ, ସମସ୍ତେ ମିଶି ମିଳିମିଶି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟାକୁ ଆମେ ଉପଭୋଗ କରିବା ଏବଂ ସମଗ୍ର ଓଡ଼ିଶା ଇତିହାସରେ ଭୁବନେଶ୍ୱର ବାଲିଯାତ୍ରା ଏକ ପାରମ୍ପରିକ ବାଲିଯାତ୍ରା ହୋଇ ରହିବ। ଏବଂ ଆମର ଯେଉଁ ଭୁବନେଶ୍ୱର ବାଲିଯାତ୍ରାରେ ଦୁଇଟି ଷ୍ଟେଜ୍ କରାଯାଏ, ଗୋଟିଏ ହେଲା ଓଲିଉଡ଼ ଷ୍ଟେଜ୍, ଆଉ ଗୋଟେ ହେଲା ପାରମ୍ପରିକ ଷ୍ଟେଜ୍। ପାରମ୍ପରିକ ଷ୍ଟେଜ୍ର ମୁଖ୍ୟତଃ ଯେଉଁ ପରମ୍ପରା ଗୁଡ଼ିକ ଆମ ଇତିହାସରେ ବୁଡ଼ିଗଲାଣି, ନାହିଁ ସେ ପଖାଳ କଂସା, ନାହିଁ ସେ ଗୁରୁବାର ଅମାବାସ୍ୟା, ନାହିଁ ସେ ଯେକୌଣସି ଜିନିଷ ଆପଣ ଦେଖୁଥିବେ, ସମସ୍ତେ ସହରାଭିମୁଖୀ ହେଲେ, ଗାଁ ଗହଳିରେ ସମସ୍ତ ପରମ୍ପରା ଗୁଡ଼ା ବୁଡ଼ିଗଲା। ତେଣୁ ଆକୁ ଉଦ୍ଧାର କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ପାରମ୍ପରିକ ଜିନିଷକୁ ଆମେ ବାଲିଯାତ୍ରାରେ ଚେଷ୍ଟା କରୁଛୁ, ତାକୁ ଉଦ୍ଧାର କରିବୁ, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଭୁବନେଶ୍ୱର ଆଉ ଗାଁ ଗଣ୍ଡି ଭିତରେ ଯେଉଁ ଦୂରତା ରହୁଛି, ତାକୁ କେମିତି ଗୋଟିଏ ଜାଗାରେ ଏକାକୃତ କରି ଭାଇଚାରା ସମସ୍ତ କରିବୁ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ କରିଛୁ। ଏବଂ ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରାକୁ ସମଗ୍ର ଓଡ଼ିଶାରେ ଏକ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ, ଜୟ ସାଇରାମ।
ଜୟ ଜଗନ୍ନାଥ ସ୍ୱାମୀ। ଆମେ ଭୁବନେଶ୍ୱର ବାଲିଯାତ୍ରାର ସଦସ୍ୟ, ମୁଁ ନିରଞ୍ଜନ ସାହୁ। ଆଜି ଆମର ଭୂମି ପୂଜା ବହୁତ ଠାକୁରଙ୍କ ଇଚ୍ଛାରେ ବହୁତ ଭଲ ଭାବରେ ହେଲା। ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଲୋକଙ୍କର ସମାଗମ ହେବ, ଲକ୍ଷ ଲକ୍ଷ ଲୋକ ଏଠି କେମିତି ଆସିକି ତାଙ୍କର ପରିଦର୍ଶନ କରି ଯିବେ, ସେସବୁ ଆମମାନଙ୍କ ଦାୟିତ୍ୱ।
ଗଲା ବର୍ଷ ଅପେକ୍ଷା ଏ ବର୍ଷ କିଛି ନୂଆ କିଛି କରିବାର ଅଛି?
ସବୁ ଆମର ପ୍ରତ୍ୟେକ ବର୍ଷ ନୂଆ ନୂଆ ଆପଣମାନେ ହିଁ ଆମକୁ ଶିଖଉଛନ୍ତି, କେମିତି ଏମିତି କଲେ ଭଲ ହେବ, ସେମିତି କଲେ ଆପଣଙ୍କ
ଏ ବର୍ଷର କ'ଣ ନୂଆ ଥିମ୍ କ'ଣ ରହିବ, କିଛି ନୂଆ ଆଇଟମ୍ କ'ଣ ଆସିବ?
ସେ ସମୟରେ ଆପଣ ଠିକ୍ ଦେଖିବେ। ଆମେ ଯେଉଁ ସେ ଯେଉଁଗୁଡ଼ା ରଖିଛୁ, ମାନେ ଆକ୍ଚୁଆଲି ଯେଉଁ କହନ୍ତି ଗିଫ୍ଟ, ସେଇଟା ଆମେ ପରିପ୍ରକାଶ କରୁନୁ। ସେତେବେଳେ ଆପଣ ନିଶ୍ଚିତ ଦେଖିବେ, ସରପ୍ରାଇଜ୍ ଦିଆହେବ ଆପଣମାନଙ୍କୁ। ଆଉ କହିଦେଲେ ତ ସମସ୍ତଙ୍କ ପାଖେ ସମସ୍ତେ ସେଇଟା ଦେଖେଇ ଦେଇପାରିବେ। ତେଣୁକରି ଆମେ ରଖିଛୁ, ଆମେ ଉପଯୁକ୍ତ ଟାଇମ୍ରେ ଆପଣଙ୍କୁ ସେଇଟା ପରିବେଷଣ କରିବୁ। ଆପଣ ଏନ୍ଜୟ କରିବେ। ସମସ୍ତ ଲୋକ ଯେତେକ ସମସ୍ତେ ଆସିବେ ପରିଦର୍ଶକ, ସେ ସମସ୍ତଙ୍କର ସୁବିଧା ସୁଯୋଗ ପାଇବେ, ବୁଲିବାର ମଜା ନେବେ। ଏ ବର୍ଷ ଅଧିକରୁ ଅଧିକ ଲୋକଙ୍କର ସମାଗମ ହେବ। ତା ପରିବର୍ତ୍ତେ ବିଭିନ୍ନ ପ୍ରକାର ନୂଆ ଜିନିଷ କଲିକତାରୁ, ଆମର ବାଙ୍ଗାଲୋରରୁ ସବୁ ଭଲ ଭଲ ଆଇଟମ୍ ବି ଏ ବର୍ଷ ନୂଆ କରିକି ଆଣିବାର ବ୍ୟବସ୍ଥା ରହୁଛି। ଆପଣ ସେସବୁ ଦେଖିଲେ ଅଟୋମେଟିକ୍ ଜାଣିପାରିବେ। ବହୁତ କିଛି ଆଗକୁ ସବୁ ବର୍ଷ ବି ଆମେ ଦେଖି ଆସୁଛୁ, ମାନେ ବିଗତ ବର୍ଷରୁ ପ୍ରତିବର୍ଷ।
ଲୋକ ତ ଅପେକ୍ଷା କରିକି ରହିଥାନ୍ତି, ବାଲିଯାତ୍ରା ଆସିଲେ କେମିତି ମାର୍କେଟିଂ ହେବ, କେମିତି କିଣା ହେବ, ସବୁ ଘରକରଣା ଜିନିଷ ବହୁତ ପ୍ରକାର।
ସବୁ ସବୁ ସେଇଟା ତ ସ୍ୱାଭାବିକ। ବାଲିଯାତ୍ରା ମାନେ ବାଲି ଉପରେ ଆପଣଙ୍କର ବିଭିନ୍ନ ପ୍ରକାର। ଆମର ଏଇଠି 10-12 ଦିନ ରହିଲେ କଟକର ମାସେ ପାଖ 15-20 ଦିନ ମାସେ ପାଖାପାଖି ରହୁଛି, ମାନେ ତାଙ୍କର ପରମିସନ୍ ପରେ ବି। ଏଇଟା ତ ବାଲିରେ ଯେମିତି ଆପଣଙ୍କ ଖୋଲାରେ ବସିବେ, ଆପଣ ଗୋଟେ ଟିକେ ଟିକେରେ କହିବେ ଚାଲ ଯିବା ବାଲିରେ, ନିଶ୍ଚିତ ଝାଟୁଆ ହଉ, ବାଉଁଶିଆ ହଉ, କୁଲା ହଉ, ବିଭିନ୍ନ ପ୍ରକାର ଯେତେ ସାମଗ୍ରୀ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ସେମିତି ପଡ଼ିକି ରୁହେ।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଅକ୍ଷୟ କୁମାର ବେହେରା, ଗ୍ରାମ ମଞ୍ଚେଶ୍ୱର। ମୁଁ ବାଲିଯାତ୍ରା କମିଟିର ସକ୍ରିୟ ମେମ୍ବର। ଆମେ ପ୍ରଥମ ଯେତେବେଳେ 17 ମସିହାରେ ବାଲିଯାତ୍ରା ଆରମ୍ଭ କରିଥିଲୁ, ଆରମ୍ଭ କରିକି ଆମର ଏଇ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଏକ ବିଶାଳ ରୂପ ନେଇକି ଆଗକୁ ରୂପରେଖ ନେଇକି ଆଗକୁ ଯାଉଛି। ଏ ମା ଭଉଣୀମାନଙ୍କର ଯାତ୍ରା, ଏ ଅଞ୍ଚଳବାସୀଙ୍କର ଯାତ୍ରା, ଏ ଯାତ୍ରା ବହୁ ଦ୍ରୁତଗାମୀରେ ଆଗକୁ ଯିବ। ଆଜି ଭୂମି ପୂଜା ଆମ କମିଟିର ସମସ୍ତ ସଦସ୍ୟ ଭାଇମାନେ, ବଡ଼ ଭାଇମାନେ ବସିକି, କାର୍ଯ୍ୟକାରୀ ସଭାପତି ଆମର ବିଧାୟକ ମହୋଦୟ, ଆମର ସୁଶାନ୍ତ ରାଉତ ମହୋଦୟ, ଆମର ଆର ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଆଜି ଏ ଭୂମି ପୂଜା ଅନୁଷ୍ଠିତ ହେଉଛି। ଆମର ରୂପରେଖା ନେଇକି ଆଗକୁ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଆଗକୁ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ବଜାୟ ରହିବ। ଏ ବାଲିଯାତ୍ରା କଟକକୁ ଟକ୍କର ଦେଇ ଚାଲିବ। ଭାଇଚାରାର ସମ୍ପର୍କ ବାଲିଯାତ୍ରା, ଇଏ ହର ହର ମହାଦେବଙ୍କ ବାଲିଯାତ୍ରା। ଏ ଯାତ୍ରା ଆଗକୁ ସଫଳ ହେଇଛି, ଆଉ ଦ୍ରୁତଗାମୀରେ ସଫଳ ହେବ। ଆମ ଭାଇ ଭିତରେ ଆମେ ସମସ୍ତେ ଏକ ଅଛୁ, ସମୂହରେ ଏକ ଅଛୁ, ଆଗକୁ ଏକ ହେଇ ରହିବୁ। ଏ ବାଲିଯାତ୍ରା ଆଗକୁ ସଫଳ ହେବ।
ଏ ବର୍ଷ କେତେ ଦିନ ହେଉଛି?
ଏ ବର୍ଷ 9 ଦିନ ବାଲିଯାତ୍ରା ହେବ।
ଆଉ ଷ୍ଟଲ୍ ପାଇଁ କେତେଟା ଷ୍ଟଲ୍ ପାଇଁ?
ଷ୍ଟଲ୍ ବର୍ତ୍ତମାନ ଆମର ଆର ବର୍ଷ ହେଇଥିଲା 1000, ଏ ବର୍ଷ ଆମେ 1500 ଭଳିଆ ଷ୍ଟଲ୍ ଭିଡ଼ିବୁ। ଆଉ ଷ୍ଟଲ୍ର ରୂପରେଖ ବଦଳେଇବୁ ଆମେ।
ନୂଆ ଷ୍ଟାଇଲ୍, ନୂଆ ଡିଜାଇନ।
ନୂଆ ଷ୍ଟାଇଲ୍, ନୂଆ ଡିଜାଇନ।
ଏଥିରେ ତ ବାଣ ଫାଣର ସବୁ ରେଷ୍ଟ୍ରିକ୍ସନ ହବ।
ହଁ, ବାଣ ଫାଣ ବ୍ୟବସ୍ଥା ହେବ। ହଁ, ଆମକୁ ସମସ୍ତ ଅଛନ୍ତି ଆମ ପାଖରେ। ଆମ ପାଖରେ ଆବାଳ ବୃଦ୍ଧ ବନିତା ଧରିକି ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି।
ଆଖପାଖ କେତେଟା ଗାଁ ଏଠି?
ଆଖପାଖ ବର୍ତ୍ତମାନ 70 ଖଣ୍ଡ ଗାଁର ଏଇ ଯାତ୍ରା, 70 ଖଣ୍ଡ ଗ୍ରାମର ଏଇ ଯାତ୍ରା।
ପାଖାପାଖି କେତେ ଲୋକ
ପାଖାପାଖି ସମାଗମ ପାଇବେ ଏଥରକ ମିନିମମ୍ 30ରୁ 40 ଲକ୍ଷ ଲୋକ ଏଠି ସମାଗମ।
ଠିକ୍ ଅଛି, ଧନ୍ୟବାଦ।
ଜୟ ଜଗନ୍ନାଥ।
କି କହିବ ବୋଲି?
ଆଜି ଭୂମି ପୂଜା ହେଲା ବାଲିଯାତ୍ରାର ପ୍ରଥମ ପୂଜା। ଲୋକ ସମାଗମ ହେବ, 400ରୁ ଅଧିକା, 500ରୁ ଅଧିକା ଷ୍ଟଲ୍ ସଂଖ୍ୟା ସମାଗମ ହେବ। କାର୍ଯ୍ୟକ୍ରମ ମୀନା ବଜାର ବ୍ୟବସ୍ଥା ରହିବ।
ଦେଖନ୍ତୁ, ମୋ ନାଁ ପ୍ରଦ୍ୟୁମ୍ନ ପରିଡ଼ା। ମୁଁ ଭୁବନେଶ୍ୱର ବାଲିଯାତ୍ରାର ପିଆର ଅଛି। ସମସ୍ତ ଗ୍ରାମବାସୀ, ସମସ୍ତ ଭାଇମାନଙ୍କୁ ନେଇକି ବାଲିଯାତ୍ରା ଆରମ୍ଭ ହେଉଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭୂମି ପୂଜାଟା ତାର ପ୍ରଥମରୁ ହୁଏ। ତାପରେ ଆମର ଟେଣ୍ଟ ହୁଏ, ଅସ୍ଥାୟୀ କାର୍ଯ୍ୟାଳୟ ହୁଏ, ତାପରେ ସବୁ ପ୍ରକାର ଟେଣ୍ଟ ହୁଏ। ସବୁ ସରିଲା ପରେ ଭୂମି ଶୋଧନ କାର୍ଯ୍ୟକ୍ରମ ହୁଏ। ପତାକା ସମସ୍ତଙ୍କର ଆସେ, ପ୍ରଭୁ ଜଗନ୍ନାଥ, ଲକ୍ଷ୍ମେଶ୍ୱର, ଆମର ଭୂତନାଥ ଏବଂ ସବୁ ପଞ୍ଚ ରାଧାକାନ୍ତ, ଜଳେଶ୍ୱର, ପତାକା ଆସେ, ତାପରେ କାର୍ଯ୍ୟକ୍ରମ ହୁଏ। ତାପରେ ଆପଣଙ୍କ କହିବା କଥା ଯେ ଆପଣ ତ ସବୁ ବର୍ଷ ଆସୁଛନ୍ତି। 2017ରୁ ଏଇଟା ଆରମ୍ଭ ହେଇଛି ଆମର ଏଇ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା, ଏବଂ ଆଜି ହେଲାଣି 2025। ତା ଦେହରେ ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା। ଏମିତି ଦେଖିଲେ 9 ବର୍ଷର ଏଇଟା ଯାତ୍ରାର ଚଳଣି। ଆଉ ବାକି ରହିଲା ଆପଣଙ୍କର କୋଶ୍ଚିନ୍ ଯେ ପ୍ରତିବର୍ଷ ଭଳି ଆମର ମେଡ଼ିକାଲ ଟିମ୍ ରହିବ, ଦୀର୍ଘ ପାଇଁ ସ୍ପେଶାଲ ପ୍ୟାକେଜ୍ ରହିବ, ତାଙ୍କ ପାଇଁ ଷ୍ଟଲ୍ ଏକ୍ସଟ୍ରା ରହିବ, ଫ୍ରି ଅଫ୍ କଷ୍ଟରେ।
ଅନ୍ୟାନ୍ୟ ବିଭିନ୍ନ ପ୍ରକାରର, ସେମାନଙ୍କ ପାଇଁ ଯଥା ଯେମିତି ସ୍ଥାନ ସଂରକ୍ଷଣ ରହିବା କଥା ରହିବ। ତତ୍ସହିତ ଆମର ଏଇଟା 1100 ଷ୍ଟଲ୍ରୁ ଆମେ ବୃଦ୍ଧି କରିବାକୁ ଚାହୁଁଛୁ, ମାନେ ଅସ୍ଥାୟୀ ସ୍ଥାୟୀ ମିଶିକି 1100। ଆପଣ କହିବେ ନା 1100 ପୁରା ପର୍ଟିକୁଲାର ଷ୍ଟଲ୍? ନା ନାହିଁ, ଅସ୍ଥାୟୀ ସ୍ଥାୟୀ ମିଶିକି 1100ରୁ ଉର୍ଦ୍ଧ୍ୱ। ଆଉ ଏ ବର୍ଷ ଟାର୍ଗେଟ୍ ରଖିଛୁ 1100 ନୁହଁ, 1500 ପାଖାପାଖି ଲଗେଇବୁ, ଯେଉଁଟାକି ଆମେ ଚେଷ୍ଟା କରୁଛୁ। ଏଇଟା ଯେହେତୁ ଆପଣ ମିଡ଼ିଆରେ କହୁଛନ୍ତି, ଏ କୋଶ୍ଚିନ୍ ପଚାରୁଛନ୍ତି, ଚିରାଚରିତ ସତ୍ୟ କଥାଟା ଏଇଟା କୁହାହେଉଛି। ଆଚ୍ଛା, ବାକି ରହିଲା ଆମର ଯେମିତି ବଲିଉଡ଼ କିମ୍ବା ଓଲିଉଡ଼ କିମ୍ବା ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ୍ ହୁଏ, ଷ୍ଟେଜ୍ ୱାନ୍ରେ ହେବ, ଯେମିତି ସେକେଣ୍ଡ ପାରମ୍ପରିକ ଷ୍ଟେଜ୍, ଯେଉଁଟାକି ମାନେ କହନ୍ତି ଗ୍ରାଉଣ୍ଡ ଜିରୋ ଷ୍ଟେଜ୍, ମାନେ ପୁଚି ଖେଳରୁ ଆରମ୍ଭ କରିକି, ଦୌଡ଼ ଖେଳରୁ ଆରମ୍ଭ କରିକି, ଲଉଡ଼ି ଖେଳରୁ ଆରମ୍ଭ କରିକି ଏବଂ ଓଡ଼ିଶୀ ଏବଂ ବିଭିନ୍ନ ପ୍ରକାରର ବଇଁଶୀ ବାଦନଠୁ ଆରମ୍ଭ କରିକି କୀର୍ତ୍ତନ, ଏସବୁ ଯେତେ ପାରମ୍ପରିକ ଆମର ଓଡ଼ିଆ ଅସ୍ମିତାର ଯେଉଁ ଜିନିଷଟା, ସେଇଟା ଆମର ସେକେଣ୍ଡ ଏଇଟା।
ଲୋକ ସଂଖ୍ୟା ସମାଗମ ହେବ, ବାଲିଯାତ୍ରା ହେଉଛି, ତାଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ କିମ୍ବା ସରକାର ଏଥିରେ ଧ୍ୟାନ ଦେବେ, କମିଶନର
ଆମର ସରକାରଙ୍କ ସହିତ ଏବଂ କମିଶନର ସହିତ ଆମର 500 ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁଟା ଭୁବନେଶ୍ୱର ବାଲିଯାତ୍ରାର ଗୋଟେ କ୍ରେଡ଼ିଟ୍। ସେ ଅଟୋମେଟିକାଲି ପ୍ରତି ଗାଁରୁ, ପ୍ରତି ସହରରୁ କିମ୍ବା ପୂଜାପୂଜିରୁ ସେମାନେ ସ୍ୱ ଇଚ୍ଛାରେ ଆସନ୍ତି, ସେମାନେ କରନ୍ତି। ଏବଂ ତା ସହିତ ଦୁଇ ପଟ ଗାଁର ଲୋକ ବିଶେଷ କରି ସେମାନଙ୍କର ପ୍ରତି ଘରୁ ଘରୁ ଏଥିରେ ଯୋଗଦାନ ଦିଅନ୍ତି। ସେଇଟା ଆମ ପାଇଁ ବଡ଼ କଥା ନୁହଁ, ବିଶୃଙ୍ଖଳାକୁ ଶୃଙ୍ଖଳିତ କରିବା ପାଇଁ ବଡ଼ କଥା ନୁହଁ, କିନ୍ତୁ କଥାଟା ଆମର ଭାଇଚାରା। ଏଇଟା ବା ଏଇଟା କୌଣସି ଏଇଠି କାହାର ପର୍ସନାଲ ଯେ କି କ'ଣ ମାଇଲେଜ ନେଇଯିବ, କ'ଣ ହେବ, କୌଣସି ଇସ୍ୟୁ କରିବ। ସର୍ବଦଳୀୟ ଭାଇଚାରା ଏବଂ ସମସ୍ତଙ୍କୁ ନେଇ ବାଲିଯାତ୍ରା। ଆଉ କହି ରଖେ ଆପଣଙ୍କୁ, ଏଠି ଆପଣ ଯେତେ କର୍ମକର୍ତ୍ତା ଦେଖୁଛନ୍ତି, ମୁଁ ତ ଏଇଟାକୁ ବାରମ୍ବାର ରିପିଟ୍ କରୁଛି, ଗୋଟେ ଗୋଟେ କର୍ମକର୍ତ୍ତା ଗୋଟେ ଗୋଟେ ବାଲିଯାତ୍ରା କରିଦେବେ। ମୁଁ ଏଇଟା ଗର୍ବର ସହ କହିପାରୁଛି, ଏଇଟା ମାନେ ଗ୍ୟାରେଣ୍ଟି ସହ କହୁଛି, କାରଣ ଏମାନେ ଗ୍ରାଉଣ୍ଡ ଜିରୋରେ ଜଡ଼ିତ। କାହାକୁ କହିବେ ଯଦି ଗୋବରଟା, ସେ ଯଦି ପ୍ରେସିଡେଣ୍ଟ ହେଇଥିବ ବି, ଯଦି ଗୋବରଟା ଦେଖୁଛି, ସେ ନିଜ ହାତରେ ବି ଉଠାଏ, ଏଇଟା ଆମେ ଦେଖିଛୁ। ଆଉ ଆମର ତ ଅଛନ୍ତି ପ୍ରେସିଡେଣ୍ଟ ଏଠିକାର ବିଧାୟକ ମାନ୍ୟବର ସୁଶାନ୍ତ କୁମାର ରାଉତ, ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଠିକ୍ଠାକ୍ କରୁଛନ୍ତି। ତାପରେ ଅନ୍ୟାନ୍ୟ ସବୁ ଯେତେ ଅଛନ୍ତି, ସମ୍ପାଦକ କୁହନ୍ତୁ ସୁଭାଷ ପାତ୍ର ମହୋଦୟ କିମ୍ବା କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଯଶୋବନ୍ତ ଓଝା ମହୋଦୟ, ଏ ସମସ୍ତେ ଯେଝା କାମରେ ମାନେ ଯେଝା କାମ।
ମେନ୍ ରୋଡ଼ରୁ ଏନ୍ଏଚ୍କୁ ସରୁ ରାସ୍ତା, ନାରୋ ରାସ୍ତା ରହିଛି, ଟ୍ରାଫିକ୍ ସମସ୍ୟା ବି ଉପୁଜିପାରେ। ଟ୍ରାଫିକ୍ ସ୍ଥାନରେ ଗାଡ଼ି ସଂରକ୍ଷଣ ସ୍ଥାନ ରହିବା ତାକୁ କେମିତି କରାଯିବ?
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ସେକାଳ ପଖାଳ ଆଉ ନାହିଁ। 2017ରେ ଆପଣ ଏଇ କଥା ପଚାରିଥିଲେ, କିନ୍ତୁ ଆମେ ଆଖି ବୁଜିକି ଚୁପଚାପ ରହିଥିଲୁ। କିନ୍ତୁ ଆଉ ସେକାଳ ପଖାଳ ନାହିଁ। 500 ଗାଡ଼ି ପାର୍କିଂ ପାଇଁ ଧନ୍ୟବାଦ ଦେବି ଏଠିକାର ମାନେ ସରପଞ୍ଚ ହେଉ କିମ୍ବା ଯେକୌଣସି ଗ୍ରାମବାସୀ ହେଉ, ସେମାନଙ୍କ ଉଦ୍ୟମରେ 500 କାର୍ ଖାଲି ଛିଡ଼ା ହେବା ପାଇଁ ଆମେ ରୋଡ଼ କରେ କରିଦେଇଛୁ ଏବଂ ଆଉ ତିନୋଟି ଏକ୍ସଟ୍ରା ପାର୍କିଂ କରିଛୁ। ପର୍ସନାଲ ପ୍ଲଟ୍ ସେମାନେ ଡୋନେଟ୍ କରିଛନ୍ତି ଯେ ଭାଇ, ବାଲିଯାତ୍ରା ପାଇଁ 10 ଦିନ ପାଇଁ ଆମ ପ୍ଲଟ୍ ଖାଲି ଅଛି, ଆପଣ ବାଇକ୍, କାର୍ ସବୁ ସେଠି ଆପଣ ଥୋଇପାରିବେ। ଏଇଟା ହେଉଛି ଆମର ବାଲିଯାତ୍ରାର ବିଶେଷତ୍ୱ। ଆଉ ସେଥିପାଇଁ ଆପଣ ଏଇ ବାଲିଯାତ୍ରା ଯେଉଁ ଆଜି ଏତିକି ବାଟ ଆଗେଇଛି, ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ଧନ୍ୟବାଦ ଦେବି ଭାଇଚାରାକୁ, ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଆପଣଙ୍କର ପେପର ପ୍ରିଣ୍ଟ ମିଡ଼ିଆକୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ। ଆପଣଙ୍କ ସହଯୋଗ ଏବଂ ଆମର ଭୁଲ ଠିକ୍ ପୁରା ଠିକ୍ କରି ଆପଣ କେମିତି ଆମକୁ ଆଗକୁ ନେବେ ସେଇଟା କହିଛନ୍ତି। ତେଣୁ ଆପଣଙ୍କୁ ଧନ୍ୟବାଦ ସହ ଯୋଡ଼ ହସ୍ତରେ ନମସ୍କାର କରୁଛି। ଏମିତି ଆମକୁ ସପୋର୍ଟ କରିଥାନ୍ତୁ, ଆମର ଭୁବନେଶ୍ୱର ବାଲିଯାତ୍ରା ଭାଇଚାରାର ଯାତ୍ରା ଆଗକୁ ଚାଲୁ। ଆଉ ବିଶେଷ ଆକର୍ଷଣ ହେଲା, ଏ ବର୍ଷ ନୂଆ ଆକର୍ଷଣ ଗୋଟେ ରହିବ, ସେଇଟା ବାଲିଯାତ୍ରା ଦିନ ହିଁ ଆମେ ଆପଣଙ୍କୁ କହିବୁ। ଆଉ ମେଡ଼ିକାଲ ଟିମ୍ ବି ଆମେ ଠିକ୍ କରିଦେଇଛୁ ପାଇଁ। ଧନ୍ୟବାଦ।